କଳାହାଣ୍ଡିର ନର୍ଲା ଓ ଜୟପାଟଣାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟସ୍ତରୀୟ ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ଏନ୍ଏସି ଘୋଷଣା କରିଛନ୍ତି। ନର୍ଲାକୁ ଏନ୍ଏସି ମାନ୍ୟତା ମିଳିଲା ପରେ ନର୍ଲାରେ ଖୁସିର ମାହୋଲ ହୋଇଛି। ପୂର୍ବରୁ ନିର୍ବାଚନ ଆଗରୁ ଏନ୍ଏସି ଏହି ଅଞ୍ଚଳକୁ ଘୋଷଣା ହୋଇଥିଲେ ବି ନୂଆ ସରକାର ଆସିବା ପରେ ପୁରୁଣା ସରକାରଙ୍କ ନିଷ୍ପତ୍ତି ସ୍ଥଗିତ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ବି ନର୍ଲାକୁ ଏନ୍ଏସି ଘୋଷଣା କରାଯିବାରୁ ଲୋକେ ଅସନ୍ତୋଷ ପ୍ରକାଶ କରି ବିକ୍ଷୋଭ ପ୍ରଦର୍ଶନ କରି ରାଜ୍ୟ ସରକାରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। କିନ୍ତୁ ଆଜି ରାଜ୍ୟ ସରକାରଙ୍କ ନର୍ଲାକୁ ଏକ ଏନ୍ଏସି ମାନ୍ୟତା ପରେ ଲୋକେ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍ 24।
ଆପଣ ଜାଣିଥିବେ, ମୁଁ ଚେୟାରମ୍ୟାନ୍ ଥିଲା ପିରିୟଡ଼ରୁ ଆମେ ଏନ୍ଏସି ପାଇଁ ଲାଗିଥିଲୁ। ଏଠି ମୁଁ ସମସ୍ତଙ୍କୁ ସହଯୋଗରୁ ଯେଉଁମାନେ ହାତ ବଢ଼େଇଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ପ୍ରଥମତଃ ମୁଁ ରାଜ୍ୟ ସରକାରକୁ ଧନ୍ୟବାଦ ଦେବି ଯେ ଆମର ଦାବି ପୂରଣ କରିଛନ୍ତି। ଆଉ ରାଜ୍ୟବାସୀ ବହୁତ ଖୁସି ସମସ୍ତେ, ଆମ ଅଞ୍ଚଳର ଲୋକ। ଏନ୍ଏସି ଯେଉଁ ଡିକ୍ଲାର ହେଇଛି, ଆମ ଅଞ୍ଚଳରେ ବହୁତ ବିକାଶ ଧାରା କାମ ହେବ, ଆପଣ ସମସ୍ତେ ଜାଣିଛନ୍ତି। ଆଉ ଗୋଟେ ଦୁଃଖଦ ଖବର ଯେ ଯେଉଁଟାକି ଆମର ବାଦ ପକାଇଛନ୍ତି ରାମପୁରକୁ। ଯଦି ରାଜ୍ୟ ସରକାର ଆମର ଏଇ ଅନୁରୋଧକୁ ଯଦି ରଖିବେ, ତାହେଲେ ଆମେ ତାଙ୍କ ପାଖରେ ଚିର ଉପକୃତ ରହିବୁ। ଆଉ ଯଦି ନ କଲେ ଆମେ ଟିକେ ଆଗକୁ ଆଉ ଗୋଟେ ଧାରଣାରେ ବସିବୁ ସମସ୍ତେ ରାମପୁର ପାଇଁ। ଆଉ ସେଥିପାଇଁ ମୁଁ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସମସ୍ତ ଆମ ଯେଉଁ ସାମ୍ବାଦିକ ଭାଇମାନଙ୍କୁ, ତାଙ୍କର ଯେଉଁ ଆମ କପରେଟ୍ ଥିଲା ଆମ ସାଙ୍ଗରେ, ଆମକୁ ଯେଉଁ ସହଯୋଗ କରିଥିଲେ, ସବୁ ସାମ୍ବାଦିକ ଭାଇମାନଙ୍କୁ ମୁଁ ନମସ୍କାର କରିବି, ହୃଦୟରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବି। ଅଞ୍ଚଳବାସୀକୁ ମଧ୍ୟ ମୁଁ ଧନ୍ୟବାଦ ଦେବି।
ସର୍ବପ୍ରଥମ କଥା, ଆଜି ସ୍ୱାୟତ୍ତ ଶାସନ ଦିବସ। ये स्वायत्त शासन दिवस की जय हो। सबसे पहले କାଁ କରି ସ୍ୱାୟତ୍ତ ଶାସନର ଲାଗି ଆମେ ଡେମୋକ୍ରେସି ଲାଗି ଆମେ ତାମାନେ ସ୍ୱାଧୀନ ଭାରତର ଗୋଟେ ନାଗରିକ ଯେତେ ସୁବିଧାରେ ଆମର କଥାବାର୍ତ୍ତା କରିପାରୁଛୁ, ଯେତେ ସୁବିଧାରେ ସରକାରଙ୍କ ସହିତ ଆମର ସମ୍ପର୍କ ରହିପାରୁଛି, ସେଥିର୍ ଲାଗି ଆମେ ସ୍ୱାୟତ୍ତ ଶାସନକେ ନିଶ୍ଚିତ ଭାବରେ ସ୍ୱାଗତ କର୍ମୁ ଆରୁ ଆମକେ ସେଟା ସୁଖଦାୟୀ ହେବା ବୋଲି ବିଶ୍ୱାସ। ଆଜି ଯଦି ଏନ୍ଏସି ଘୋଷଣା ଆମର୍ ନର୍ଲାକେ କରିଦିଆଗଲା, ତେବେ ନର୍ଲାର ଟ୍ରିଟମିଟ୍ ଯେତେ ସବୁ ଛୋଟ ମୋଟ ସବୁ ଯାକ ଅସୁବିଧା ସୁବିଧା ଅଛି, ସେସବୁ ଯାକ ନିଶ୍ଚିତ ଜଲ୍ଦି ସେ ଜଲ୍ଦି ସମାଧାନ ହେଇଯିବା ଆଉ ଆମେ ସୁଖରେ ରହିମୁ। ଏଥିର୍ ଲାଗି ରାଜ୍ୟ ସରକାର ଯେନ୍ ଆମକେ ଦ୍ୱିତୀୟ ଥର ଆମର୍ ପଞ୍ଚାୟତକେ ଗୋଟେ ଏନ୍ଏସି ଘୋଷଣା କରିଦେଲେ ଆଉ ଆମକେ ଉଚ୍ଚା ପାହାକେ ନେଇଗଲେ, ସେଥିର୍ଲାଗି ଆମେ ସରକାରଙ୍କୁ ଧନ୍ୟବାଦ ଦେବାର ସହିତ ତାଙ୍କଠାନେ କୃତଜ୍ଞ ହେମୁ ଯେ ଆମେ ନେକ୍ସଟ ଯେନ୍ ସବୁ ଯାକ ସୁବିଧା ତାର୍ ମାଧ୍ୟମରେ ପାଇବା କଥା, ସେସବୁ ଯାକ ସୁବିଧା ଆମକୁ ସହଜରେ ସୁବିଧାରେ ମିଳିପାରବା। ସେଥିର୍ଲାଗି ଆମେ ସରକାରଙ୍କୁ ଧନ୍ୟବାଦ ଆଉର୍ ଥରେ ଦଉଛେ ମୁଁ।